ପ୍ରେତ ଆତ୍ମା ଯେଉଁମାନେ ରହିଲେ ସବୁ, ପୁରୀ ଅବଢ଼ା ତାଙ୍କୁ କିଏ ଦେବ? ତମେ ଯଦି ତାଙ୍କୁ ସେଇଠି ଦେଲ, ତମ ଅବସ୍ଥା ଖରାପ। ମାଦଳ ଗୋଟେ ଦେଖିଛି ମୁଁ, ପ୍ରଚୁର ମଦୁଆ। 12:30 ହବ ବୋଧେ, ଗେଟ୍ ବାହାରେ ବୁଲୁଛି। ସିଏ ଆସିଲା ଆଉ ନୁହଁ, ସେ ଖାଲି ଉତୁରୁ ପୁତୁରୁ ଉତୁରୁ ପୁତୁରୁ ହଉଛି, ଚମଡ଼ା ଯେମିତି ମାଂସ ପିଣ୍ଡୁଳା ଭଳିଆ ଉତୁରୁ ପୁତୁରୁ ହଉଛି।
ଏଇ ମାଂସ ପିଣ୍ଡୁଳା ଭଳିଆ।
ଆଉ ପ୍ରେତ ଆତ୍ମା ଯେଉଁମାନେ ରହିଲେ ସବୁ, ସେମାନେ ଖାଇବା ପିଇବା ତାଙ୍କର କିଛି ନାହିଁ। ସେମାନେ ଭଲ ଜିନିଷ କିଛି ପାଇଲେନି, ଯାହା ମାଇଲେ କଞ୍ଚା ମଚା ଖାଇଲେ। ପୁରୀ ଅବଢ଼ା ତାଙ୍କୁ କିଏ ଦେବ? ତମେ ଯଦି ପୁରୀ ଅବଢ଼ା ଆଣିକି ଆଉଥିବ, ସେ ବାଟରେ ଜଗିବେ, ତମ ପଛେ ପଛେ ଆସିବେ।
ଆଉ ଆଇଁଷ?
ଆଇଁଷ ବି ତମେ ଯଦି ତାଙ୍କୁ ସେଇଠି ଦେଲ, ତମ ଅବସ୍ଥା ଖରାପ। ତାଙ୍କୁ ଆଣିବ ଘରେ ଦେବ, ଆଉ ନ ଦେଇକି ଖାଇଲେ ବି ତମ ଅବସ୍ଥା ଖରାପ। ଏଗୁଡ଼ା ସବୁ ଅଙ୍ଗେ ଲିଭା ହେଇଛି। ଅବଢ଼ା ଆଣିକି ଆଇଁଷ ଆଣିକି ଆଇଲେ ଚଳିବ, ଭୂତ ପେତ ଡାହାଣୀ ଚିରୁଗୁଣି ସେ ଯାହା ଟିକେ ଉଣ୍ଡିବେ ରହିବେ। କିନ୍ତୁ ଯଦି ଆଣିବ ପୁରୀ ଅବଢ଼ା ରାତି ଅଧରେ, ସିଏ ତମ ପଛରେ ଲାଗିବେ।
ହେ।
ଠାକୁରଙ୍କ ଜିନିଷ ଲାଗିବେ ଆଉ।
କିଏ?
ଅବଢ଼ା ପରା ସେମାନେ କୋଉଠୁ ପାଇବେ?
ଭୂତ ପ୍ରେତ ମାନେ?
ହଁ, ଅତୃପ୍ତ ଆତ୍ମା ଯୋଉଗୁରା ରହନ୍ତି ସବୁ, ଫାଶୀ ଦେଇକି, ବିଷ ଖାଇକି, ଗାଡ଼ି ଧକ୍କାରେ ମରନ୍ତି ସବୁ, ଘଡ଼ଘଡ଼ି ପଡ଼ିକି, ସାପ କାମୁଡ଼ାରେ, ସେଇଗୁଡ଼ା ସବୁ ଅତୃପ୍ତ ଆତ୍ମା, ଅଧାରୁ ମରନ୍ତି ସେଇଗୁଡ଼ା। ସେଇ ଜିନିଷ ପାଇଲେ ଶାନ୍ତି ହେବେ।
ମୁକ୍ତି ହେବା ପାଇଁ।
ହଁ, ଅବଢ଼ା ପାଇଲେ ମୁକ୍ତି ହେବେ। ତେଣୁ ତାଙ୍କୁ ଅବଢ଼ା ଯେତେବେଳେ ଘରକୁ ଆଣିବ, ଆଗ ଖାଇବନି।
ଯଦି ଆମେ ସେଇଠି ଦେଇଦବା କଣ ହବ?
ସେଠି ଦେଲେ ମାଡ଼ି ବସିବ।
ସେଠି ଦେଲେ ତମକୁ ମାଡ଼ି ବସିବେ?
ହଁ, ମାଡ଼ି ବସିବେ, ଦରକାର ପଡ଼ିଲେ ମାଡ଼ି ବସିବେ। ଆମକୁ ମାଡ଼ି ବସିବେନି, ଆମେ ବାମୁଣ, ପଇତା ଅଛି, ବ୍ରହ୍ମ ପଇତା, କ'ଣ ହବ କ'ଣ ନାହିଁ।
ଯେକୌଣସି ଲୋକ ନେଇକି ଗଲେ ମାଡ଼ି ବସିବେ ତାକୁ?
ହଁ, ମାଡ଼ି ବସିବେ, ତମ ଦେହରେ ଘାସିଯିବେ ତମକୁ। ଅବଢ଼ା ଯଦି ଆଣୁଥିବ, ତମେ ଓହ୍ଲେଇବନି କି କାହା କଥା ଶୁଣିବନି କି ପଛକୁ ଅନେଇବନି। ତମକୁ ଜଣା ପଡ଼ିବ ଯୋଉ ଜାଗାରେ ଥିବେ, ରାତି ଅଧିକା ଆଉଥିବ, 12ଟା 1 2ଟା ହେଲାଣି, ଯୋଉ ଜାଗାରେ ଥିବେ ସିଏ ତମ ପଛେ ପଛେ ଗଲା ଭଳିଆ ଲାଗିବ।
ସେମିତି କିଛି ହେଇଛି କି ତମ ସହିତ ଆଗରୁ?
ନା, ମୋ ସାଥିରେ ହେଇନି। ମାଦଳ ଗୋଟେ ଦେଖିଛି। ମାଦଳ ଚୌଦ୍ୱାରେ ଭଡ଼ା ଥିଲୁ।
ମାଦଳ କେମିତିଆ, କୋଉ ଟାଇପର?
ମାଦଳ ଗୋଟେ କନା ବୁଜୁଳାଟା, ଯେମିତି ମୃଦଙ୍ଗ ନୁହଁ ସେମିତିଆ। ଆମେ ବେଶୀ ବଡ଼ ଦେଖିନୁ, ଏତିକି ଗୋଲେଇର ଏତିକି ବଡ଼ଟା, ଖୋଳ ମୃଦଙ୍ଗ ଭଳିଆ। ଆଉ ଚୌଦ୍ୱାରେ ଯେତେବେଳେ ଆମେ ଭଡ଼ା ରହୁଥିଲୁ, ସେତେବେଳେ ମୁଁ ପ୍ରଚୁର ମଦୁଆ। ମଦ ପିଇବାଟା ହେଲା ମୁଖ୍ୟ ଆମର। ଯିଏ ପ୍ରସେସନ ନେଉଥିଲା, ଯାହାର ଲାଇଟ୍ ସେଟ୍ ସବୁ ମାଇକ୍ ସେଟ୍ ଅଛି, ବ୍ୟାଣ୍ଡ ପାର୍ଟି ପ୍ରସେସନ, ସିଏ ମୋ ସାଙ୍ଗ, ସିଏ ବି ପକ୍କାଣ୍ଡ ମଦୁଆ। ମୁଁ ସେଦିନ କାହିଁକି ଗେଟ୍ ବାହାରେ ରାତି 12ଟା 12:30 ହେବ ବୋଧେ, ଗେଟ୍ ବାହାରେ ବୁଲୁଛି। ସିଏ ଆସିଲା, ଆଉ ତାର ଗୋଟେ ଥାଏ ସ୍କୁଟର, ବାଜାଜ ଚେତକ ସ୍କୁଟର, ଖଣ୍ଡିଆ ସ୍କୁଟରଟା। କହିଲା, ନା ଆଉ ପ୍ରସେସନଟା ଯାଇଛି, ଭଲ ଭୋଜିଟା ହେଇଛି, ଆଉ ଟିକେ ଟିକେ ମାଲ ରଖିଛି ପକେଇଦେବା, ପକେଇ ଦେଇକି ଟିକେ ଯିବା, ପ୍ରସେସନଟା ହେଇଛି, ମୋତେ ଏକୁଟିଆଟା ଯିବାକୁ ଖଜୁରୀ ବଣଟା ତ ଡର ଲାଗୁଛି, ଭୂତ ପେତ କ'ଣ କିଏ ଥିବେ, ମୋତେ ଡର ଲାଗୁଛି, ଆଉ ଟିକେ ଯିବା। ଆଉ ମୁଁ ଯେମିତି ଟିକେ ମାଲ ଟିକେ ପକେଇଲି, ମୁଁ କହିଲି ହଉ ଚାଲ ଯିବା, ମାଂସ ଫାଂସ ହେଇଛି ଟି ନା? ହଁ, ଯାହା ହେଇଥିବ ଭଲ ଭୋଜି ହେଇଛି, ଖାଇବା ଆସିବା। ଆମେ ଯାଇକି ଗୋଟେ ବାଙ୍କ ଅଛି, ଖଜୁରୀ ବଣ, ଖଜୁରୀ ତାଡ଼ି ବିକ୍ରି ହୁଏ ସେଠି, ତା ପୂର୍ବରୁ ଗୋଟେ ବାଙ୍କ ଅଛି। ସେତେବେଳେ ସେଟା ଘର ଦ୍ୱାର କିଛି ନଥିଲା, ବଣ ଜଙ୍ଗଲ, ଖାଲି ପାଟ, ନାଲି ରାସ୍ତା। ସ୍କୁଟର ସେ ଚଲାଉଛି, ମୁଁ ପଛରେ ବଇଛି। ତାକୁ ଦେଖାଗଲା ଯୋଡ଼ାଏ ଏଡ଼ିକି ଏଡ଼ିକି ପେଟି, ରୁଚି ଗୋଲ୍ଡ ପେଟି, ଯେମିତି ତେଲ ପେଟି, ବିସ୍କୁଟ ପେଟି, ସେମିତିଆ ପେଟି ଯୋଡ଼ାଏ, ସିଲ୍ ପେଟି ପୁରା ଥୁଆ ହେଇଛି ରାସ୍ତା କଡ଼କୁ, ଘାସ ଉପରକୁ।
ରାସ୍ତାରେ।
ହେଲା ନନା, ଇଏ କ'ଣ ଯାଉଥିଲେ, କ'ଣ ତାଙ୍କ ଭାର ଫାର ଗଳି ପଡ଼ିଛି କି କ'ଣ ହେଇଛି ଦେଖିଲୁ। ମୁଁ ଦେଖିଲା ବେଳକୁ ସେଥିରେ ଖାଲି କଳା ଅଙ୍ଗୁରୁ। ମୁଁ ଓହ୍ଲେଇକି ଦେଖିଲି, ଦେଖି ମୁଁ କହିଲି କ'ଣ ଅଛି ପେଟିରେ ଦେଖିବା, ଗଳି ପଡ଼ିଥିବ କାଳେ, ଯାଉଥିଲେ ଏଇପଟେ ପ୍ରସେସନଟା ଯାଇଛି, ଯଦି ଗଳି ପଡ଼ିଥିବ। ଦେଖିଲା ବେଳକୁ ଖାଲି କଳା ଆଙ୍ଗୁରୁ, ଦୁଇ ପେଟି ଯାକ କଳା ଆଙ୍ଗୁରୁ। ମୁଁ କହିଲି ଏବେ ଅଙ୍ଗୁରୁ ଗୁରା ବି ନା, ନେଇଆଣେ, ତୋର ଗୋଟେ ମୋର ଗୋଟେ ନେଇଯିବା, ଆଉ ରଖ। ମୁଁ ଆଣି ତାକୁ ସେଇଠି ପଛରେ ଧରିକି ବଇଛି। ଆଉ ଯେମିତି ବସିଛି, ସେ ଯେମିତି ସ୍କୁଟର ଷ୍ଟାର୍ଟ ମାଇଲା, ସେ ଆସିଲା ଗଡ଼ିଲା ସ୍କୁଟର ଆଗରେ। ଇଏ ଯୁଆଡ଼ିକି ଚକା କଟା।
ପେଟିଟା?
ପେଟିଟା?
ପେଟି ନୁହଁ, ସେ ମାଦଳ ଯୋଉ ମୃଦଙ୍ଗ ଭଳିଆ କନା ବୁଜୁଳାଟେ, କନା ବୁଜୁଳା ଭଳିଆ, କନା ବୁଜୁଳା ବି ନୁହଁ, ସେ ଖାଲି ଉତୁରୁ ପୁତୁରୁ ଉତୁରୁ ପୁତୁରୁ ହଉଛି, ଚମଡ଼ା ଯେମିତି ମାଂସ ପିଣ୍ଡୁଳା ଭଳିଆ ଉତୁରୁ ପୁତୁରୁ ହଉଛି।
ଏଇ ମାଂସ ପିଣ୍ଡୁଳା ଭଳିଆ।
ଆଉ କହିଲେ ନନା, ଏଇଟା କୁଆଡ଼ୁ ଆଇଲା? ମୁଁ କହିଲି କ'ଣ ବେ, ତୁ ଗାଡ଼ି ଚଲଉନୁ?
ନା, ନାଇଁ ନାଇଁ, ବାଟ ଛାଡ଼ୁନି, ଦେଖେ ଏଇଟା କ'ଣ, ଦେଖିଲୁ ଦେଖିଲୁ। ମୁଁ କହିଲି, ଏରେ ଶଳା ଖାଇଯିବ ରେ, ରହ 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 ରହ, ଇଏ ତାରି ଜିନିଷ, ସିଏ ଆଣି ଥୋଇଛି, ଆକୁ ଫୋପାଡ଼ି ଦେବା। ନା, ଫୋପାଡ଼ି ଦେବୁ? ମୁଁ କହିଲି, ହଁ, ଫୋପାଡ଼ି ଦେବା, ନହେଲେ ଛାଡ଼ିବନି। ଦେଖୁନୁ, ତୁ ଯୁଆଡ଼େ ଯିବୁ ସିଆଡ଼େ ସିଏ ଯିବ।
ସେ ନ ଛାଡ଼ିଦେଲେ କଣ କରିବ? ନ ଫୋପାଡ଼ିଥାନ୍ତା ଯଦି?
ନା ନା, କ'ଣ ହବ, କୁଆଡ଼େ କ'ଣ ହବ, କହନ୍ତି ତ ମାଦଳ ଛାଡ଼ିବନି, ମାଦଳ ଆଣିକି ରଖେ ଆଉ ଜିନିଷ, ଆଉ ଅଙ୍ଗୁରୁ ପିଜୁଳି ସବୁ ଆଣିକି, ମାଛ ମାଂସ ଯାହା ପାଇବ ତାହା ଆଣିକି ରଖିଥିବ ସେଠି ଖାଇବ ବୋଲି ତା ଟାଇମ୍ରେ ଆଉ।
ତାପରେ କଣ ହେଲା?
ତାପରେ ସେଇଠୁ ମୁଁ ସେ ପେଟି ଦୁଇଟା, ମୁଁ କହିଲି, ରହବେ, ଏ ପେଟି କ'ଣ ହବ କହିକି ତାକୁ ଫୋପାଡ଼ି ଦେଲି ରୋଡ଼ ତଳକୁ। ସେ ମାଦଳଟା ରୋଡ଼ ତଳକୁ ଗଡ଼ିଗଲା, ଆମେ ଆମର ଗଲୁ ଆଉ।
ଆଉ ତମର କିଛି କଲାନି?
ନାଇଁ, ଆମର କିଛି କଲାନି। ଆମେ ଗଲୁ, ଭୋଜି ଫୋଜି ଖାଇକି ଆଉ ସେପଟେ ଆଇଲୁନୁ, ଆର ପଟେ ପାଇକରା ପରକୁ ଗୋଟେ ବୁଲିକି ଆସିଲୁ। ସେ ରାସ୍ତାଟା ଏତେ ଡେଞ୍ଜର ସେ ରାସ୍ତା।
ସେ ରାସ୍ତାଟା କୋଉ ବାଟେ ଏବେ ତ ଜାଣିଥିବ ଏ ରାସ୍ତାଟା ଅଛି।
ହଁ, ଏ ମଣ୍ଡାପଡ଼ା ରାସ୍ତା ପରା, କାଳୀ ମନ୍ଦିରଠୁ ଗଳିକି ଗଳିକି ଯିବ ଯୋଉ ମଣ୍ଡାପଡ଼ା।